ପରିଚୟଟା।
ମୁଁ ଜଣେ ପୂର୍ବତନ ଛାତ୍ର ନେତା। ମୁଁ ଗୋଟେ ଦଳ ତିଆରି କରିଛି, ଓଡ଼ିଶା ଜନତାଙ୍କ ଦଳ। ଇଏ କୌଣସି ରାଜନୈତିକ ଦଳ ନୁହଁ। ଜାତି ଧର୍ମ ନିର୍ବିଶେଷରେ ଏ ଦଳ ତିଆରି କରାଯାଇଛି। ଗରିବ ଜନତାଙ୍କୁ ସାହାଯ୍ୟ କରିବା ପାଇଁ ଏ ଦଳ ତିଆରି କରାଯାଇଛି। ସେଥିପାଇଁ ମୁଁ ଆମର ଆଜି ମୁସଲିମ ଭାଇମାନଙ୍କ ପାଖକୁ ଆସିକି ଅନୁରୋଧ କରିବାକୁ ଚାହୁଁଛି, ଯେଉଁ ଜାତି ଧର୍ମ ନାଁରେ ଦେଶ ବିଭାଜନ କରୁଛନ୍ତି, ହିନ୍ଦୁ ଜାତି ହେଉଛି ଗୋଟେ ଧର୍ମ, ହିନ୍ଦୁ ଗୋଟେ ଧର୍ମ, ରାଜନୈତିକ ଦଳ ନୁହଁ। ଭାରତର ସ୍ୱାଧୀନତା ହିନ୍ଦୁ, ମୁସଲିମ, ଶିଖ, ଇସାଇ ରକ୍ତ ଦେଇ ଏ ଦେଶର ସ୍ୱାଧୀନତା ଆଣିଛନ୍ତି। ସର୍ବୋଚ୍ଚ ସ୍ଥାନରେ ଜଣେ ମୁସଲିମ ଅବଦୁଲ କଲାମ ରାଷ୍ଟ୍ରପତି ଭାବେ ଦେଶ ନିଯୁକ୍ତି ଦେଇଥିଲା। ନା ଅତୀତରେ କିଏ ଥିଲା, ନା ଆଜି କିଏ ରହିବ, ନା ଭବିଷ୍ୟତରେ କିଏ ରାଷ୍ଟ୍ରପତି ସେପରି ଜଣେ ହେଇପାରିବ। ନିସ୍ୱାର୍ଥପର ଭାବେ ଦେଶର, ରାଜ୍ୟର ଲୋକମାନଙ୍କର ସେବା କରିଥିଲେ। ଯେଉଁମାନେ ଧର୍ମ ନାଁରେ ରାଜନୀତି କରୁଛନ୍ତି, ସେମାନଙ୍କୁ ଆମେ ତାଗିଦ କରିବାକୁ ଚାହୁଁଛୁ, ଏ ଦେଶକୁ ଭାଙ୍ଗନ୍ତୁ ନାହିଁ। ଭାରତ ଗୋଟେ ଦେଶ, ମନୁଷ୍ୟ ଗୋଟେ ଜାତି। ମୁଁ ସବୁ ମୁସଲିମ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଜାଗରଣ କରୁଛନ୍ତି ରାଜନୀତି, ଆପଣମାନେ ନିସ୍ୱାର୍ଥପର ଭାବେ ସମସ୍ତେ କୁହନ୍ତୁ, ମୁଁ ଭାରତୀୟ, ଆମେ ଏଠି ଜନ୍ମ ନେଇଛେ, ଆମର ଏଠି ମୃତ୍ୟୁ ହେବ। ମୋର ଗୋଟିଏ ସ୍ଲୋଗାନ, ସବୁ ଧର୍ମ ସମାନ, ଧର୍ମକୁ ନେଇ ରାଜନୀତି କରନ୍ତୁ ନାହିଁ। ଏ ଦେଶର ସ୍ୱାଧୀନତା ପାଇଁ ଯେତିକ ହିନ୍ଦୁ ଦେଇଛନ୍ତି ରକ୍ତବିନ୍ଦୁ, ତାଠୁ ଅଧିକା ଦେଇଛନ୍ତି ମୁସଲିମ ଭାଇମାନେ ରକ୍ତବିନ୍ଦୁ। ଆମ ସମସ୍ତଙ୍କର ରକ୍ତ ଗୋଟେ, ଆମେ ଗୋଟେ। ବନ୍ଦେ ମାତରମ୍, ମୋ ଭାରତ ମହାନ। ତା ସହିତ ମୁଁ ଟିକେ ଅନୁରୋଧ କରୁଛି ମୁସଲିମ ଭାଇମାନଙ୍କୁ, ଗୋପବନ୍ଧୁ ଲୋକସେବା ମଣ୍ଡଳର ମୂଳ ଲକ୍ଷ୍ୟ ହେଉଛି ଗରିବ ଶ୍ରେଣୀର ଛାତ୍ରଛାତ୍ରୀ, ମହିଳାମାନଙ୍କୁ ଆର୍ଥିକ, ସ୍ୱାସ୍ଥ୍ୟ, ଶିକ୍ଷାର ସାହାଯ୍ୟ କରିବା ପାଇଁ। ଏହାର ହେଉଛି ରାଜ୍ୟର, ଦେଶର ଏଇଟା ହେଉଛି ଆମ ଗୋପବନ୍ଧୁ ଲୋକସେବା ମଣ୍ଡଳ ମୂଳ ମନ୍ତ୍ର।